କିଏ_ଇଚ୍ଛାଧାରୀ_ହିନ୍ଦୁ_ଆଉ_କିଏ_ହିନ୍ଦୁତ୍ୱବାଦୀ? ହିନ୍ଦୁ_ଭୋଟ୍_ସାଉଁଟିବା_ପାଇଁ_କଂଗ୍ରେସ_ବଦଳାଉଛି_କି_ରଣନୀତି? ରାହୁଲ_ଗାନ୍ଧି_କାହିଁକି_କହୁଛନ୍ତି_ହିନ୍ଦୁ_ଓ_ହିନ୍ଦୁତ୍ୱ_ଅଲଗା_ଅଲଗା_କଥା? କଂଗ୍ରେସ ଆପଣାଇବ କି ବିଜେପି ରାସ୍ତା? ସଂଖ୍ୟାଲଘୁ ନା ସଂଖ୍ୟାଗରିଷ୍ଠ, କିଏ ଦେଖାଇଦେବ ସତ୍ତା ପାଇଁ ରାସ୍ତା? ହିନ୍ଦୁ ଓ ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ କଂଗ୍ରେସ ଧୀରେ ଧୀରେ ନିଜ ରଣନୀତିରେ ପରିବର୍ତ୍ତନ ଆଣୁଥିବା ଦେଖିବାକୁ ମିଳିଛି। ନିକଟରେ ରାଜସ୍ଥାନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଖୋଲାଖୋଲି ଭାବରେ ଭାରତ ହିନ୍ଦୁମାନଙ୍କର ଏକ ଦେଶ ବୋଲି କହିଛନ୍ତି। ତେବେ ଏଠାରେ ହିନ୍ଦୁତ୍ୱବାଦୀମାନଙ୍କର କୌଣସି ସ୍ଥାନ ନାହିଁ ବୋଲି ସେ କହିଛନ୍ତି। ହିନ୍ଦୁତ୍ୱବାଦୀ ନୁହେଁ, ବରଂ ଦେଶରେ ହିନ୍ଦୁ ଶାସନର ଆବଶ୍ୟକତା ରହିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ନିଜର ଏକ ଧର୍ମନିରପେକ୍ଷ ଛବିକୁ ସର୍ବଦା ବଜାୟ ରଖିଥିବା କଂଗ୍ରେସର ହଠାତ୍ ଏଭଳି ହିନ୍ଦୁ ପ୍ରୀତିକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି।
हिंदुत्ववादियों का राज है, हिंदुओं का नहीं। सही है ना? हिंदुत्ववादियों का राज है, हिंदुओं का नहीं। और हमें एक बार फिर इन हिंदुत्ववादियों को बाहर निकालना है और एक बार फिर हिंदुओं का राज लाना है। हिंदू कौन? जो सबसे गले लगता है। हिंदू कौन? जो किसी से नहीं डरता है। हिंदू कौन? जो हर धर्म का आदर करता है, वो है हिंदू।
ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କଠାରୁ ଆରମ୍ଭ କରି ମନମୋହନ ସିଂଙ୍କ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ପ୍ରଧାନମନ୍ତ୍ରୀ ସଂଖ୍ୟାଲଘୁ ଭୋଟ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। କଂଗ୍ରେସର ଇତିହାସ ଦେଖିଲେ ଖାସ କରି ସଂଖ୍ୟାଲଘୁ କହିଲେ ଅଳ୍ପ ସଂଖ୍ୟକ ମୁସଲିମକୁ ହିଁ ବୁଝାଇଥାଏ। ଏହି ବର୍ଗର ତୁଷ୍ଟୀକରଣ ପାଇଁ ସବୁବେଳେ କଂଗ୍ରେସ କାର୍ଯ୍ୟ କରି ଆସୁଛି ବୋଲି ଅତୀତରେ ବହୁ ବିବାଦର ମଧ୍ୟ ସମ୍ମୁଖୀନ ହୋଇଛି। ଏଥିପାଇଁ ଦଳ ଭିତରୁ ଏବଂ ବାହାରୁ ମଧ୍ୟ କଂଗ୍ରେସ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଛି। ଏକଦା ଏଥିପାଇଁ ଆଚାର୍ଯ୍ୟ କୃପାଲାନୀ ପଣ୍ଡିତ ନେହେରୁଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ମୁସଲମାନ ତୁଷ୍ଟୀକରଣ କରିବାକୁ ଯାଇ ସଂଖ୍ୟାଗରିଷ୍ଠ ହିନ୍ଦୁମାନଙ୍କୁ ଅଣଦେଖା କରିବା କଂଗ୍ରେସ ପାଇଁ ଦିନେ ମହଙ୍ଗା ପଡ଼ିବ ବୋଲି ସେ କେବେଠାରୁ ସତର୍କ କରିଦେଇଥିଲେ। 2014 ମସିହାରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଗଠନ କରାଯାଇଥିବା ଏକେ ଆଣ୍ଟୋନି କମିଟି ମଧ୍ୟ ଏନେଇ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ। ମୋଦି ମ୍ୟାଜିକ୍ କଥା କୁହାଯାଉଥିଲେ ସୁଦ୍ଧା ପ୍ରକୃତରେ ସଂଖ୍ୟାଗରିଷ୍ଠ ହିନ୍ଦୁ ଭୋଟ କାରଣରୁ ବିଜେପି ସତ୍ତା ହାସଲ କରିଥିବା ସେ ତାଙ୍କ ରିପୋର୍ଟରେ କହିଥିଲେ। ଏହା ପରଠାରୁ ଉଭୟ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଆଚରଣରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କେତେବେଳେ ଏହି ଭାଇ ଭଉଣୀ ମନ୍ଦିର ଯାଇ ପୂଜାପାଠ କରୁଥିବା ବେଳେ ଆଉ କେତେବେଳେ ରାହୁଲଙ୍କ ଧର୍ମ ଏବଂ ଗୋତ୍ରକୁ ନେଇ କଂଗ୍ରେସ ପାର୍ଟି ଓକିଲାତି କରୁଛି। ରାହୁଲ ନିଜର ଗୋତ୍ର ଦତ୍ତାତ୍ରେୟ ବୋଲି କହିବା ସହିତ ନିଜକୁ ଜଣେ କାଶ୍ମୀର ପଣ୍ଡିତ ବୋଲି ମଧ୍ୟ କହି ବୁଲୁଛନ୍ତି। ସେଥିପାଇଁ ବିଜେପି ତାଙ୍କୁ ସମାଲୋଚନା ମଧ୍ୟ କରିଛି। ଗୈରିକ ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଥରୁଟିଏ ରାହୁଲଙ୍କୁ ଜଣେ ଇଚ୍ଛାଧାରୀ ହିନ୍ଦୁ ବୋଲି ତାଚ୍ଛଲ୍ୟ ମଧ୍ୟ କରିଥିଲେ। ତେବେ ସେ ଯାହା ବି ହେଉନା କାହିଁକି, ଦେଶର 18% ମୁସଲମାନ ଭୋଟ ଅପେକ୍ଷା ସଂଖ୍ୟାଗରିଷ୍ଠ 82% ହିନ୍ଦୁ ଭୋଟରଙ୍କ ଉପରେ ଏବେ ସବୁ ରାଜନୈତିକ ଦଳର ନଜର ପଡ଼ିଛି। ସଂଖ୍ୟାଗରିଷ୍ଠଙ୍କ ସପୋର୍ଟ ଯୁଆଡ଼େ ସେହି ପରବର୍ତ୍ତୀ ସରକାର ଗଢ଼ିବ ବୋଲି ଏବେ ଆଲୋଚନା ହେଉଛି। Bureau report, Odisha reporter.